ପିଲାଚୋରି ସନ୍ଦେହରେ ରାଉରକେଲାରେ ମହିଳାଙ୍କୁ ନିସ୍ତୁକ ମାଡ଼ ଘଟଣାରେ 3 ଗିରଫ। ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଏହି ଘଟଣାର ଆଜି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେପଟେ ଆକ୍ରମଣରେ ଶିକାର ହୋଇଥିବା ଯୁବତୀ ଆଜି ଆକ୍ରମଣକାରୀଙ୍କ ବିରୋଧରେ ଆଣିଛନ୍ତି ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ମାଡ଼ ମାରୁଥିବା ଲୋକେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ ବୋଲି ପୀଡ଼ିତା ଯୁବତୀ ଜଣକ ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ କରିଛନ୍ତି। ଗତ 17 ତାରିଖ ରାତିରେ ଇନ୍ଦିରାପାଲି ନିକଟରେ ଜଣେ ଯୁବତୀଙ୍କୁ ପିଲା ଚୋର ସନ୍ଦେହରେ କିଛି ଲୋକ ମରଣାନ୍ତକ ଆକ୍ରମଣ କରିଥିଲେ। ଯୁବତୀ ଜଣକ ନିଜ ଘରକୁ ଫେରୁଥିବା ବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଇନ୍ଦିରାପାଲି ନିକଟରେ 10ରୁ 12 ଜଣ ଯୁବକ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବାର ଭିଜୁଆଲ ଭାଇରାଲ ହୋଇଥିଲା। ପରେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇଜିଏଚ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ଛୁଆ ଧରିକରି କେନ୍ତା ପଲାମି? ମୋର୍ ତ ଖୁଦ୍ ତିନିଟା ଛୁଆ ଅଛେ, ଆଉ ମୁଇଁ କାହାର ଛୁଆକେ ନେମି ବୋଇଲି। ମୁଇଁ ଯଦି ଛୁଆ ଚୋର ଅଛେ ବେଲେ ଚାଲ, ମୋର୍ ଯେନ କାମ କରସି ହେନ ପଚରାବ ତମେ ବୋଇଲି। ସେମାନେ ନାଇଁ ମାରଲେ, ଧୁମ୍ ପିଟଲେ, ଖାଲି ପିଟଲେ ପିଟଲେ, ଆର୍ ଖାଲି କହିଲା କି ଇଜ୍ଜତ ଦେ ବୋଇଲା। ମୁଇଁ ନାଇଁ ବୋଇଲି।
ଆକ୍ଚୁଆଲି ମୋ ଗତ 17 ତାରିଖ ଦିନ ସେ ଗୋଟେ କ୍ୟାଟରିଂରେ କାମ କରନ୍ତି, ଗୋଟେ ଭଦ୍ର ମହିଳା ଯିଏ ସେ ଲେବର କାମ କରନ୍ତି। ତାଙ୍କ ଡ୍ୟୁଟି ସାରି ସେତେବେଳେ ରାତି 3ଟା ବେଳେ ପ୍ରାୟ ସକାଳୁ ସକାଳୁ ଫେରୁଥିଲେ, ରାତି ଅର୍ଡ଼ର ନାଇଟ୍ରେ 3ଟା ହେଇଯିବ। ଆସିଲା ବେଳେ ସେ ଆମର ଇନ୍ଦ୍ରାପାଲିରେ କେତେ ଜଣ ପିଲା ତାକୁ, କେତେ ଜଣ ଲୋକ ତାଙ୍କୁ ପିଲା ଚୋର ସନ୍ଦେହ କରି ତାକୁ ଧରିକି ପିଟାପିଟି କରିଥିଲେ। ଆଉ ସେଥିରେ ଆମେ ତାଙ୍କର ରିପୋର୍ଟକୁ ଭିତ୍ତି କରି ଗୋଟେ କେସ୍ କରିଛୁ। ସେ 6-7 ଜଣଙ୍କ ନାଁରେ କେସ୍ ଦେଇଛନ୍ତି, 3 ଜଣଙ୍କୁ ଆମେ ଉଠେଇଛୁ, ଆମେ ତାକୁ କୋର୍ଟ ଫରୱାର୍ଡ଼ କରିବୁ। ସେଇ ଏନକ୍ୱାରି କରୁଛୁ, କିନ୍ତୁ ଯେଉଁଠି ଆମେ ଆକ୍ୟୁଜ୍ ଅଛନ୍ତି ତାଙ୍କ ଭିତରେ ଲେଡ଼ିଜ୍ ବି ଅଛନ୍ତି, ତେଣୁକରି ଏଇଟା କେତେ କେତେ ସତ୍ୟାସତ୍ୟ ଜଣାପଡ଼ୁନାହିଁ। ଏଇଟା ଆଡ଼ିସନ୍ ବି ହେଇପାରେ, ଆମେ ତାପରେ ବି ଅନୁସନ୍ଧାନ କରୁଛୁ।